ମୃତ୍ୟୁର ଟନେଲରେ ଜୀବନର ଶେଷ ଆଶା। ଫସି ରହିଥିବା 35 ଜଣଙ୍କୁ ଉଦ୍ଧାର ଉଦ୍ୟମ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପ୍ରଳୟରେ ନିଖୋଜ ଓଡ଼ିଆ ପୁଅ ନାଗାର୍ଜୁନ ଦାସ। ସେପଟେ ରାଜ୍ୟସଭାରେ ବିବୃତ୍ତି ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। ଏଯାଏ ଯୋଗାଯୋଗ ବାହାରେ 13 ଗାଁ। ଭୁବନେଶ୍ୱର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ଆଧାର କାର୍ଡରେ ମହିଳାଙ୍କ ପରିଚୟ ଚିହ୍ନଟ ଯୋଜନା। ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ମହିଳାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ରଖାଯିବ ସାମ୍ପଲ। କୋଷ୍ଟାଲ ହାଇୱେ ପ୍ରସଙ୍ଗକୁ ନେଇ ରାଜନୀତି ଜୋର। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତର ଉପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଉଦ୍ବେଗ। ସଞ୍ଜୟ ଦାସବର୍ମା କହିଲେ, 430 ବଦଳରେ 382 କିଲୋମିଟରକୁ ସଂକୁଚିତ କରାଯାଇଛି। ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ। ଏବଂ ଖେଳ ହେଲା କାଳ। କୋଲକାତା ବିଦ୍ୟାସାଗର ସେତୁ ଉପରୁ ଡେଇଁଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଉତ୍ସାହିତ କଲେ ଅନ୍ୟ ସାଙ୍ଗ। ଭିଡିଓ ଭାଇରାଲ। ପୋଲିସ ନଜରରେ ଥିବା ସତ୍ତ୍ୱେ କେମିତି ହେଲା ଅଘଟଣ, ଚାଲିଛି ଖୋଳତାଡ଼।